କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଖଣି ଖନନକୁ ନେଇ ବିରୋଧ ପ୍ରଦର୍ଶନ। ବାର୍ଷିକ ବୃଦ୍ଧିକୁ ନେଇ ବିରୋଧ କରାଯାଇଛି। ଏବେ ଜିଲ୍ଲାପାଳ ଓ ଖଣି ଉପନିର୍ଦ୍ଦେଶକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା, ରାଜ୍ୟ ସରକାର ଓ ଏମ୍ସି ଜରିଆରେ 2017 ମସିହାଠାରୁ କୋଡ଼ିଙ୍ଗାମାଳି ପର୍ବତରୁ ଖଣି ଖନନ କରି ବେଦାନ୍ତ ପ୍ରକଳ୍ପକୁ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଯୋଗାଇ ଦେଇ ଆସୁଛି। ବର୍ତ୍ତମାନ ବେଦାନ୍ତ ଏବଂ ପାଇନର ପ୍ରକଳ୍ପକୁ ବକ୍ସାଇଟ୍ ଯୋଗାଇ ଦେବା ନିମନ୍ତେ ଓଏମ୍ସି ବାର୍ଷିକ 5.71 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରାଳୟରେ ସହମତି ଲୋଡୁଛି। ଏହାକୁ ନେଇ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି।
ମୋ ପରିଚୟ ଆଦିତ୍ୟ ଆଲୁମିନିୟମ ଆଞ୍ଚଳିକ ବିକାଶ ପରିଷଦ ସଭାପତି ଦୌଲ ଚୌଧୁରୀ, କଂସାରୀଗୁଡ଼ା। ବେଦାନ୍ତ ଯେଉଁ 3 ମିଲିୟନ ଟନ୍ ଉତ୍ପାଦନ କରି ନେଉଥିଲା, ବର୍ତ୍ତମାନ 5.71 ପାଇଁ ସିଏ ଦିଲ୍ଲୀ ପରିବେଶ ମଞ୍ଜୁରୀକୁ ଆପ୍ଲିକେସନ୍ ଦେଇଛି। ସେଇଟା ବର୍ତ୍ତମାନ ଆମେ ବେଦାନ୍ତକୁ 3 ମିଲିୟନ ନାହିଁ, 1 ମିଲିୟନ ବି ନ ଦେବା ପାଇଁ ଆମର ଦାବି ଅଛି।
ମୋ ନାଁ ହେଉଛି ବିପିନ କୁମାର ମାଣ୍ଡିଙ୍ଗା, ଘର ବିରୁଗୁଡ଼ା କଲୋନୀ। ଆଜ୍ଞା, ଆମେ ଆସିଥିଲୁ ଆମର କଳିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ କୋରାପୁଟ ଖଣି ଉପନିର୍ଦ୍ଦେଶକଙ୍କ ପାଖକୁ ଆସିଥିଲୁ ଗୋଟେ ଦାବି ଜଣାଇବା ପାଇଁ। ଯେହେତୁ କଡ଼ିଙ୍ଗାମାଳି ମାଇନ୍ସରୁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ 3 ମିଲିୟନ ଟନ୍ OMC ଖୋଳିକି ବେଦାନ୍ତକୁ ଯୋଗାଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ OMC 3 million ଟନ୍କୁ ବୃଦ୍ଧି କରିକି 5.71 ମିଲିୟନ ଟନ୍କୁ କ୍ଷମତାକୁ ବୃଦ୍ଧି କରିବା ପାଇଁ EC ପାଇଁ, ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଁ MOESକୁ ଚିଠି କରିଛି। ତାକୁ ଆମେ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ଆସିଥିଲେ। ଦେଖନ୍ତୁ, ଯେଉଁ ଆଶା ଭରସା କରି ଆମ ଅଞ୍ଚଳରେ ଜମିବାଡ଼ି ଦେଇକରି ଲୋକ ମାନେ ପ୍ରୋଜେକ୍ଟ ହେବା ପାଇଁ 18 ବର୍ଷ ଜଗିଲେ। ଏବେ ହିଣ୍ଡାଲକୋ ଆସି କାମ ଆରମ୍ଭ କଲା ପରେ ଯେଉଁ ବେଦାନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଟିକୁ ଚକ୍ରାନ୍ତ କରି ନେଉଛି, ତାକୁ ବରଦାସ୍ତ କରିବେ ନାହିଁ। ଆମର ଯେତେ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯେତେ ସଂଗଠନ ଅଛନ୍ତି, ସମସ୍ତେ ଏକ ହେଇ ଆମର ଗତକାଲି ବୈଠକ ହେଇ ଆଗାମୀ ଦିନରେ ସରକାର ଯଦି OMC ଏବଂ DDM ଯଦି ଆମ କଥା ନ ଶୁଣିଲେ, ତାହେଲେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବୁ ଏବଂ ବିଧାନସଭା ଏବଂ ଲୋକସଭାରେ ମଧ୍ୟ ଆମେ ବିରୋଧ କରିବାକୁ ପ୍ରସ୍ତୁତ। ତେଣୁ ବେଦାନ୍ତକୁ ଆମେ ଆଉ ଯାହା ନେଲା ନେଲା, ଏବେ ସମ୍ପୂର୍ଣ୍ଣ ଭାବରେ ତା'ର ମାଟି ନେବା, କଳିଙ୍ଗା ମାଟି ନେବା ପାଇଁ ଆମେ ବନ୍ଦ କରୁଛୁ।
ସେମାନେ ତାଙ୍କର ଦାବିପତ୍ର ଦେଇକି ଯାଇଛନ୍ତି ଯେ କଣ୍ଡିଗାମାଳିରେ ଖଣି ଖନନ ବାର୍ଷିକ 4.2 ଏବଂ 5.7 ପାଇଁ 71 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯେଉଁ କରିଛନ୍ତି, ତାହାକୁ ବିରୋଧ କରିବା ପାଇଁ ସେମାନେ ଆସିଥିଲେ। ଦାବିପତ୍ର ତାଙ୍କ ଦେଇକି ଯାଇଛନ୍ତି। ତାଙ୍କର ଉପରକୁ ପଠାଯିବ, ସେଟା ତ ଉପରକୁ ପଠାଯିବ, ତାଙ୍କର ଯାହା ଆକ୍ସନ୍ ହେବ ଉପର ହାୟର ଅଥରିଟିକୁ ପଠାଇବ। ଏଇଟା ଓଏମ୍ସିର ଅଛି ନା? ଓଏମ୍ସି ନାଁରେ ଲିଜ୍ ତ ଓଏମ୍ସି ନାଁରେ ଅଛି, ଓଏମ୍ସି କାମ କରୁଛି ଆଉ।
କୋରାପୁଟରୁ ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ଡୁମାଣି ଟିଭି।